ପଢ଼ିବା ଦ୍ୱିଘାତ ସମୀକରଣ। ଦ୍ୱିଘାତ ସମୀକରଣ ବା କ'ଣ ତାକୁ କୁହାଯାଏ? କ୍ୱାଡ୍ରାଟିକ୍ ଇକ୍ୱେସନ୍। ତାହେଲେ ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ୍ ଦେଖିବା। ସମୀକରଣ କ'ଣ, ଏକଘାତୀ ସମୀକରଣ ବା ସରଳ ସହ ସମୀକରଣ ବିଷୟରେ ପୂର୍ବ ଅଧ୍ୟାୟରେ ତୁମେମାନେ ପଢ଼ିଲ, ଜାଣିଛ। ତାହେଲେ ଦ୍ୱିଘାତ ସମୀକରଣର ଇଣ୍ଟ୍ରୋଡକ୍ସନ୍ ଦେଖିବା। ତାହେଲେ ଗୋଟେ ଇକ୍ୱେସନ୍ ନେବା, ଧରାଯାଉ ax plus by plus c equal to 0। ତାହେଲେ ଏଇଟା ଗୋଟେ ଇକ୍ୱେସନ୍। ତାହେଲେ ଏଇ ସମୀକରଣର ଘାତ କେତେ? ତାହେଲେ ସମୀକରଣ କାହାକୁ କୁହାଯାଏ କ'ଣ ସେ ବିଷୟରେ ତ ତୁମେମାନେ ଜାଣିଛ। Ax plus by c, ଏଠାରେ ପୂର୍ବ କ୍ଲାସ୍ରେ ତୁମେ ପଢ଼ିଛ। ଏଇଟା କ'ଣ? ଏ ହେଉଛି ଏକ୍ସର ଗୋଟିଏ ସହଗ, ବି ମଧ୍ୟ ଗୋଟିଏ ସହଗ, ଆଉ ସିକୁ କ'ଣ କୁହାଯାଏ? ସି ହେଉଛି ଧ୍ରୁବକ। ତାହେଲେ ଧ୍ରୁବକ ବା କନଷ୍ଟାଣ୍ଟ ଟର୍ମ। ଧରାଯାଉ ଗୋଟେ ଇକ୍ୱେସନ୍ ନେବି 5x plus 3y plus 10 equal to 0। ତାହେଲେ ଏଇଟା ଗୋଟେ ଇକ୍ୱେସନ୍। ତାହେଲେ ଏହି ସମୀକରଣର ହାଏଷ୍ଟ ପାୱାର ବା ଅଧିକ, ମାନେ ଯେଉଁ ରାଶିରେ, ଏଇଟା ଗୋଟେ ଏକ୍ସ ଗୋଟେ ରାଶି, ୱାଇ ଗୋଟେ ରାଶି, ସିଟା ଗୋଟେ କନଷ୍ଟାଣ୍ଟ ଟର୍ମ। ତାହେଲେ ଏଇ ଅନ୍ୟ ଅନ୍ୟ ରାଶି ଭିତରୁ ସର୍ବୋଚ୍ଚ ଅଧିକ ଘାତ ଥିବା ରାଶି କେଉଁଟା? ମାନେ ସମସ୍ତ ରାଶିରେ କ'ଣ ଏକ ଘାତ ଅଛି। ତାହେଲେ ଏହି ସମୀକରଣରେ ସର୍ବୋଚ୍ଚ ଘାତ ଅଛି କେଁ? ହାଏଷ୍ଟ ପାୱାର ହେଉଛି, ଲେଖିପାରିବା ଏକ୍ସର ଘାତ 1, ୱାଇର ଘାତ 1। ତାହେଲେ ଏହା ଗୋଟିଏ କ'ଣ ଏକଘାତୀ ସମୀକରଣ। ସେହିପରି ଗୋଟିଏ ଯଦି ଆଉ ଗୋଟିଏ ଇକ୍ୱେସନ୍ ଲେଖିବି, ax square plus by plus c equal to 0। ତାହେଲେ ଏଠି ଏକ୍ସର ଘାତ କେତେ? 2। ମାନେ ହାଏଷ୍ଟ ପାୱାର କେତେ? ଏକ୍ସର ସର୍ବୋଚ୍ଚତମ ଘାତ ହେଉଛି 2, ଆଉ ୱାଇର ଅଧିକତମ ଘାତ 1, ଆଉ ସିଟା ଗୋଟେ କ'ଣ କନଷ୍ଟାଣ୍ଟ ଟର୍ମ। ତାହେଲେ ଏହାର ଉଦାହରଣ ଟାଇପ୍ର ଗୋଟେ କ'ଣ ଲେଖିଦେଇପାରିବା, 5x square plus 2y plus 7 equal to 0। ତାହେଲେ ଏଠାରେ 5ଟା ଗୋଟେ କ'ଣ? 5 ଗୋଟିଏ ଏକ୍ସର ସହଗ, 2 ୱାଇର ସହଗ, ଆଉ 7 ହେଉଛି ଗୋଟିଏ କନଷ୍ଟାଣ୍ଟ ଟର୍ମ। ତାହେଲେ ଏହି ସମୀକରଣରେ ଅଧିକ ଥିବା ଏକ୍ସ ରାଶିରେ ସବୁଠୁ ଅଧିକ ଥିବା ଘାତ କେତେ? 2। ତାହେଲେ ଏଇଟା ଗୋଟିଏ ଦ୍ୱିଘାତ ସମୀକରଣ ବୋଲି। ତାହେଲେ ଯେକୌଣସି କ'ଣ କ୍ୱାଡ୍ରାଟିକ୍ ଇକ୍ୱେସନରେ, ଦ୍ୱିଘାତୀ ସମୀକରଣରେ ମାନେ କ'ଣ ହେଉଛି? ତାହେଲେ ଦ୍ୱିଘାତୀ ସମୀକରଣରେ ଇକ୍ୱେସନରେ ଘାତ ସଂଖ୍ୟା 2 ରହୁଛି, x square plus b x plus c equal to 0। ତାହେଲେ ଏଇଟା ଗୋଟିଏ କ'ଣ ଦ୍ୱିଘାତୀୟ ସମୀକରଣ। ତାହେଲେ ଦ୍ୱିଘାତୀ ସମୀକରଣରେ ଘାତ ସଂଖ୍ୟା 2 ରହିଲେ ଆମେ ଜାଣିବା ଯେ x square plus b x plus c ଇଏ ଗୋଟିଏ ଦ୍ୱିଘାତ ସମୀକରଣ। ତାହେଲେ ଏଠାରେ ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ବି, ଆଉ ସି ଗୋଟିଏ ଧ୍ରୁବକ ସଂଖ୍ୟା। ତାହେଲେ ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ବାହାର କରିପାରିବା। ଯେମିତି କ'ଣ ଏକଘାତୀ ସମୀକରଣରେ କ'ଣ କରୁଥିଲେ? ଧରାଯାଉ ଏକଘାତୀ ସମୀକରଣ a x plus b equal to 0 କରୁଥିଲେ। ତାହେଲେ ଏକ୍ସ ଗୋଟିଏ ରାଶି, ଏକ୍ସର ମାନ ବାହାର କରୁଥିଲେ b equal to minus b by a। ତାହେଲେ ଏକ୍ସର ଭ୍ୟାଲୁ ଗୋଟିଏ ଭ୍ୟାଲୁ ବାହାରୁଥିଲା। ସେଇଭଳିଆ ଦ୍ୱିଘାତ ସମୀକରଣରେ ଦୁଇଟି ବୀଜ ବାହାର କରାଯାଇପାରିବ। ତାହେଲେ ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର କିପରି ସମାଧାନ କରାଯାଇପାରିବ ସେଇଟା ଆମେ ଦେଖିବା। ପୂର୍ଣ୍ଣବର୍ଗରେ କିପରି ପ୍ରମାଣ କରାହେଉଛି, ତାହେଲେ ଦୁଇଟା ରାଶି ଦୁଇଟା ବୀଜ କିପରି ବାହାର କରିବା ସେଇଟା ବାହାର କରିବା। ଦେଖିବା, ସେଇଟା ଲେଖୁଛି। ପୂର୍ଣ୍ଣ ବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ସମାଧାନ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର କିପରି ସମାଧାନ କରାଯାଇପାରିବ? ତାହେଲେ ଧରାଯାଉ କ'ଣ ଗୋଟିଏ ସମୀକରଣ, ଦ୍ୱିଘାତୀ ସମୀକରଣ ନେବା କ'ଣ, a x square plus b x plus c, ଏଇଟା ଗୋଟିଏ ଇକ୍ୱାଲ୍ ଟୁ 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ତାହେଲେ ଏଠି ଏକ୍ସର ସହଗ ଏ, ଏକ୍ସ ସ୍କୋୟାରର ସହଗ ଏ, ଏକ୍ସର ସହଗ ବି ଆଉ ସି ଗୋଟିଏ ଧ୍ରୁବକ। ତାହେଲେ ଏଇ ଇକ୍ୱେସନ୍ରୁ ଆମେ କିପରି ଏ ଆଉ ବି ଦୁଇଟା ବୀଜ କ'ଣ କ'ଣ ହେବ ବାହାର କରାଯାଇପାରିବା? ତାହେଲେ କ'ଣ କରିବା? ଏଇ ଇକ୍ୱେସନ୍ଟାକୁ ସଲ୍ଭ କରିବା ପାଇଁ ହେଲେ ଆମେ ପ୍ରଥମେ କ'ଣ କରିବା? ଏଇ ଇକ୍ୱେସନ୍ରେ ରାଇଟ୍ ସାଇଡ଼୍ରେ 0 ଅଛି, ତେଣୁକି ଇକ୍ୱେସନ୍ରେ ଏକ୍ସ ସ୍କୋୟାରରୁ ଏଟା ହଟେଇବା ପାଇଁ ଆମେ ପ୍ରତ୍ୟେକ ସଂଖ୍ୟାରେ ଏ ଡିଭାଇଡ଼ କରିଦେବା। ତାହେଲେ କ'ଣ ହେବ? ଏକ୍ସ ସ୍କୋୟାର ଏ ଏ କଟିଯିବ, ମାନେ ଲେଖିଦେଉଛି a x square by a plus b x by a plus c by a equal to 0 ହେବ। ତାହେଲେ ଏଇଟା ଏଇଟା କଟିଗଲା, ହେଲେ ଆଉ କ'ଣ ରହିବ? X square plus b x plus a plus c by a equal to 0। X square plus b x by a plus c by a ଏଇଟା ହେଲା। ବର୍ତ୍ତମାନ କ'ଣ କରିବା? ସି ବାଇ ଏ କୁ ରାଇଟ୍ ସାଇଡ଼୍କୁ ନେଇଯିବା। ତାହେଲେ କ'ଣ ହେବ? X square plus b x by a equal to minus c by a। ତାପରେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ରହିଲା? X square plus b x by a ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ରହିଲା ମାଇନସ୍ ସି ବାଇ ଏ। ତାହେଲେ ଏଠି ଏକ୍ସ ସ୍କୋୟାର ଆଉ b x by a ଅଛି। ଏଇ ଟର୍ମଟାକୁ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମରେ ଆଣିବା ପାଇଁ ଚେଷ୍ଟା କରିବା। ତାହେଲେ ଏଇଟା କ'ଣ କଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହୋଇପାରିବ? ଏଇଠି ଯଦି ଆମେ କ'ଣ ଗୋଟିଏ 2 ଗୁଣନ କରିବା, ହେଲା, 2 ଗୁଣନ କଲେ କେତେ ହେବ? ଏକ୍ସ ଗୋଟିଏ ଟର୍ମ ହେଲା, 2 ଏ, ଏଟା କ'ଣ ହେବ? ଏକ୍ସ, ଏକ୍ସ ଅଛି ଆଉ ବି ବି ଅଛି। ଏଠି ଯଦି ଆମେ 2 ଗୁଣନ କରିବା, ତଳେ ବି ଗୋଟିଏ 2 ଗୁଣନ କରିବା ପାଇଁ ପଡ଼ିବ। ତାହେଲେ ସେଇଟା ଆମେ କେମିତି ଲେଖିପାରିବା? ଏକ୍ସ ସ୍କୋୟାର ପ୍ଲସ୍ 2 ଗୋଟେ ଗୁଣନ କଲେ ଏ ଏକ୍ସଟାକୁ ଏଇଠି ବାହାରକୁ ଆଣି ଆସିଲି ଆଉ ବି ବାଇ ତଳେ ଏ ଅଛି। ଯେହେତୁ 2 ଗୋଟେ ଉପରେ ଗୁଣନ କଲି, ତଳେ ବି 2 ଡିଭାଇଡ଼ କରିବି। ହେଲେ 2 2 କଟିଗଲେ କ'ଣ ହେବ? ଏଇ ଟର୍ମଟା ହିଁ ରହିବ, ଇକ୍ୱାଲ୍ ଟୁ ଲେଖିପାରିବି ମାଇନସ୍ ସି ବାଇ ଏ ହେଲା। ତାହେଲେ ବର୍ତ୍ତମାନ x square plus 2 a b ହେଲା, ପ୍ଲସ୍ ବି ସ୍କୋୟାର ହେବା ଦରକାର, ହେଲେ ଜାଣି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ତାହେଲେ ଆମେ କ'ଣ ଲେଖିପାରିବା? ଏଠି ଆମେ ଲେଖିପାରିବା x square plus 2 x plus b by 2 a plus b by 2 ଏର b by 2 ଏର whole square equal to, ଯଦି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ବାଇ 2 ଏର ସ୍କୋୟାର ଗୋଟେ ଏଡ଼୍ କଲି, ଯୋଗ କଲି, ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବି ଗୋଟେ ଯୋଗ କରିବା ପାଇଁ ପଡ଼ିବ। ଏଠି ଲେଖିବା ବି ବାଇ 2 ଏର square minus c by a ଆଗରୁ ଅଛି, ତାହେଲେ ଏଇଟା ସେମିତି ରହିଲା। ତାହେଲେ ଏଇଟା ବର୍ତ୍ତମାନ କ'ଣ ହେଲା ଦେଖିବା, x plus b by 2 ଏର ହୋଲ୍ ସ୍କୋୟାର ହେଇଯିବ ଆଉ ଏପଟେ ରହିବ ବି ବାଇ 2 ଏର whole square minus c by a। ଏଇଟା କେମିତି ହେଲା ଜାଣିଲ ତ? ଦେଖେଇ ଦେଉଛି। X square plus 2 a b plus b square, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଇଗଲା। ଏଇଟା ହେଲା। ତାପରେ କ'ଣ କରିବା? X plus b by 2 ଏର କିର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ, ଏଇଟା ସ୍କୋୟାରଟା ଭାଙ୍ଗିଦେବା, ବି ସ୍କୋୟାର By 4a square minus c by a। ଏଇଟା ଇମ୍ପ୍ଲାଇଜ୍ ଦିଆଯାଉ, that implies x plus b by 2a ର whole square equal to, ଏଇଟା ଲସାଗୁ ନେଇକି କଲେ 4a ର square b square minus a ଅଛି, 4ac ହେବ। ବର୍ତ୍ତମାନ କ'ଣ କରିବା? ଏଇ ସ୍କୋୟାରଟାକୁ ଉଠାଇବା ପାଇଁ ହେଲେ ଏପଟେ ରୁଟ୍ ଓଭର ହେଇଯିବ। ହେଲେ x plus b by 2a equal to ହେବ କ'ଣ? B square minus 4ac by 4a ସ୍କୋୟାରର root over. ତାହେଲେ କ'ଣ ହେବ? X plus b by 2a equal to, ଏଟା ରୁଟ୍ ଓଭର ଉଠେଇଦେଲେ b square minus 4ac ର ରୁଟ୍ ଓଭର ରହିବ, ଫୋର୍ ଏଟା କ'ଣ ଉଠିଯିବ, ଟୁ ଏ ହେବ। ତାହେଲେ ଆମର ଏକ୍ସର ଭ୍ୟାଲୁ ଦରକାର। ଏକ୍ସ ଭ୍ୟାଲୁ ବାହାର କରିବା ପାଇଁ ହେଲେ ଏକ୍ସ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ରହିଲା, ଏଇଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଗଲେ minus b by 2a plus, ଏଇଟା ପଜିଟିଭଟା, ତେଣୁ କି ଲେଖିପାରିବା b square minus 4ac ର root over by 2a। ଉଭୟରୁ ଟୁ ଏ କମନ୍ ନେଇପାରିବି। ଉଭୟରୁ ଟୁ ଏ କମନ୍ ନେଲେ କେତେ ହେବ? Minus b by 2a plus b square minus 4ac ର ରୁଟ୍ ଓଭର, ଏଠି ପ୍ଲସ୍ଟା ଡାଇରେକ୍ଟ ଲେଖିଦେଉଛି, ବାଇ ଏଇଟା ଗୋଟିଏ ଟୁ ଏ ହେବ। ଏତିକି ବାହାରିବ ଏକ୍ସର ଭ୍ୟାଲୁ, ଏତିକି ବାହାରିଲା। ଅତଏବ ଏକ୍ସ ସମାନ କ'ଣ ବାହାରିଲା? Minus b by 2a plus minus, ଯେହେତୁ ରୁଟ୍ ଓଭର ଉଠା ହେଲା ତେଣୁକି ଏଇଟା କ'ଣ ହେବ? ପ୍ଲସ୍ ମାଇନସ୍ ହେବ। ପଜିଟିଭରେ ଗୋଟେ ବାହାରିବ ଆଉ ନେଗେଟିଭରେ। ତାହେଲେ x equal to minus b by 2a plus minus b square minus 4ac by 2a ହେଲେ ଏକ୍ସର ଭ୍ୟାଲୁ ଗୋଟିଏ ପଜିଟିଭରେ ଗୋଟିଏ ନେଗେଟିଭରେ କ'ଣ କ'ଣ ହେବ? ତାହେଲେ ଆଲଫା ଇକ୍ୱାଲ୍ ଟୁ ଗୋଟେ ଲେଖିବା minus b by 2a plus b square minus 4ac ର ରୁଟ୍ ଓଭର। ଆଉ ଗୋଟେ ବିଟା ସମାନ ଲେଖିପାରିବା minus b by 2a minus b square minus 4ac ର ରୁଟ୍ ଓଭର ବାଇ 2a। ଏତିକି।